ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ଭେକେନ୍ସିଟି ରହୁଛି, ଯାହାକି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଥିରେ କି 251 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ଦେଖନ୍ତୁ, ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଜଣେ ପ୍ରାର୍ଥୀର 10+2 କରିଥିବେ, ଠିକ୍ ଅଛି। ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ପ୍ରଥମ ପୋଷ୍ଟଟା ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହୁଛି। 171 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେଣୁ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏହି ପୋଷ୍ଟଟିକୁ ମଧ୍ୟ ଆବେଦନ କରିପାରିବେ। ସେହିପରି ସେକେଣ୍ଡ ପୋଷ୍ଟଟା ରହୁଛି ସିନିୟର କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାକି 80 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଜଣେ ପ୍ରାର୍ଥୀ କେବଳ ଗୋଟିଏ ପୋଷ୍ଟକୁ ହିଁ ଆବେଦନ କରିପାରିବେ, ଯାହାକି ଟୋଟାଲ ଉପରେ ଭେକେନ୍ସି ରହୁଛି 251 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ କହିବା, ତେବେ ଅନଲାଇନ୍ ରହୁଛି। ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ ନିଜକୁ ଅନଲାଇନ୍ ଆପ୍ଲାଏଟା ଆସେ, ଅନଲାଇନ୍ ଆପ୍ଲାଏ କରି ଜାଣିବେ, ତେବେ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, କିମ୍ବା ପାଖରେ ଥିବା କୌଣସି ଅନଲାଇନ୍ ସେଣ୍ଟର, ଯେମିତିକି ସାଇବର କେଫ୍ରୁ ମଧ୍ୟ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମତଃ ହେବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଯାହାକି ସର୍ଟକଟ୍ରେ କହୁଛନ୍ତି CBT examination ରହିବ। ସେହିପରି ସେକେଣ୍ଡ ରହୁଛି ଟାଇପିଂ ଟେଷ୍ଟ ରହିବ। ସେହିପରି ନେକ୍ସଟ ରହିବ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଦେନ୍ ରହିଛି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଯଦି ଜଣେ ପ୍ରାର୍ଥୀ ଏସବୁ କ୍ୱାଲିଫାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ କ୍ୱାଲିଫାଏ କରିପାରିବେ। ଏବେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଏଜ୍ ଲିମିଟ୍ ବା ବୟସ ସୀମା ଯଦି ଆମେ କହିବା, ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 42 ବର୍ଷ ରହୁଛି। ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ତେଣୁ 18ରୁ 42 ବର୍ଷ ମଧ୍ୟରେ ଯେଉଁମାନେ ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ। ଏଥିରେ ପୁଣି ଆପଣ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ସେଇ ପୋଷ୍ଟ ଗୁଡ଼ାକ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ତେବେ ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ 10+2 କିମ୍ବା 12 କ୍ଲାସ୍ ପାସ୍ କରିଥିବେ, ମାନେ ଯଦି ଆପଣ +2 ପାସ୍ କରୁଛନ୍ତି ଏବଂ ଦେଖନ୍ତୁ, +2ରେ ଆପଣଙ୍କର 50% ମାର୍କ ଥିବା ଦରକାର, ତେବେ କ୍ୱାଲିଫାଏ କରିପାରିବେ ବା ଆବେଦନ କରିବା ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ। ଠିକ୍ ଅଛି। ଦେଖନ୍ତୁ, +2 ପାସ୍ କରିଥିବେ, ସେଥିରେ ଆପଣଙ୍କର 50% ମାର୍କ ଥିବା ନିହାତି ଦରକାର। ସେହିପରି ଦେଖନ୍ତୁ, ଏଥିରେ ବେସିକ୍ ଡିଟେଲ୍ସ ଯାହାକି ରହୁଛି, ଆପଣଙ୍କର କମ୍ପ୍ୟୁଟର ଉପରେ ମଧ୍ୟ ବେସିକ୍ ନଲେଜ୍ ଥିବା ଦରକାର, ଯେମିତିକି ଇଂଲିଶ ଟାଇପିଂ ହେଉ କିମ୍ବା ହିନ୍ଦୀ ଟାଇପିଂ ଆପଣଙ୍କୁ ଆସୁଥିବା ଦରକାର। ଯେମିତିକି ଗୋଟିଏ ମିନିଟ୍ରେ ଆପଣ 25 ୱାର୍ଡ଼ ଟାଇପିଂ କରି ଜାଣୁଥିବେ, ତେବେ ନିଶ୍ଚିତ ଭାବରେ କ୍ୱାଲିଫାଏ ମଧ୍ୟ କରିପାରିବେ। ସେହିପରି ସେକେଣ୍ଡ ପୋଷ୍ଟ ଯାହାକି ରହୁଛି ସିନିୟର କ୍ଲର୍କ ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, ଏନି ଡିଗ୍ରୀ ରହୁଛି, ମାନେ ଯଦି ଆପଣ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି +3 ପାସ୍ କରୁଛନ୍ତି, ତେବେ ସେକେଣ୍ଡ ପୋଷ୍ଟ ଯେଉଁ ରହୁଛି, 80 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ସିନିୟର କ୍ଲର୍କ ପଦବୀ ପାଇଁ କ୍ୱାଲିଫାଏ କରିପାରିବେ। ଏଥିରେ ଦେଖନ୍ତୁ, କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉ କିମ୍ବା କମ୍ପ୍ୟୁଟର ନଲେଜ ମଧ୍ୟ ମାଗୁନାହିଁ। ସମସ୍ତ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜବ୍ସଟିକୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଆବେଦନ କରିବା ପାଇଁ, ତ କେମିତି ଜବ୍ସଟିକୁ ଆବେଦନ କରିପାରିବେ, how to apply. ଯେମିତିକି ପ୍ରଥମରେ ଦେଖନ୍ତୁ, candidates are visit the official website, ଯାହାକି ରହୁଛି www.rrccr.com, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ତାକୁ ପ୍ରଥମେ ଆପଣ ଭିଜିଟ୍ କରିନେବେ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ାକ ଏ ଜବ୍ସ ରିଲେଟେଡ୍ ପାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସେକେଣ୍ଡରେ ଯାହାକି ରହୁଛି, ଯଦି ସେଇ ପେଜ୍କୁ ଯଦି ଆପଣ ଭିଜିଟ୍ କରିବେ, ସେଥିରେ ଆପଣ ପାଇପାରିବେ, ସେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଦେଖିପାରିବେ। ଯାହା ବି ସବୁ ବେସିକ୍ ଡିଟେଲ୍ସ ରହୁଛି, ନିଜର educational qualification, age limit, name etcetera, ସମସ୍ତ ଆପଣଙ୍କର ବାୟୋଡାଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ସବମିଟ୍ କରିକି ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଜବ୍ସଟି ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଏହାର starting date to apply online ରହୁଛି, ଅଲରେଡ଼ି ଷ୍ଟାର୍ଟେଡ୍ ହୋଇସାରିଛି, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏବେ ସୁଦ୍ଧା ଆବେଦନ କରିଦିଅନ୍ତୁ। ସେହିପରି ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍, ମାନେ ଆମେ କ୍ଲୋଜିଂ ଡେଟ୍ ଯଦି କହିବା, ତେବେ 5 ଅକ୍ଟୋବର 2020 ରହୁଛି। ତେବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ, ନୋଟିଫିକେସନଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ 5 ଅକ୍ଟୋବର ସୁଦ୍ଧା ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।